ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ଯେହେତୁ ମଣ୍ଡେ, ମଣ୍ଡେରେ ମୋର ଦେଖିପାରୁଥିବେ ମୁଁ ପିଠା ବନେଇଥିଲି। ପିଠା ଆଉ ତରକାରୀ ମୁଁ ଖାଉଛି, ଦେଖନ୍ତୁ।
चुप क्यों हो गए हम दोनों? क्या क्या बोलने वाले
ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି କି ନାହିଁ ଜଣାଇବେ।
तुम्हारे हाथ पे जो मेहंदी लगी है ना, उसका रंग मेरे हाथ लगाने के बाद और बढ़ गया है। और अगर तुम्हें बाई चांस ये लग रहा है कि मेहंदी पे किसी और का नाम लिखा है, तो गलत है। ये मेहंदी मेरे नाम की है। तुम्हारी उंगली में मेरे नाम की रिंग है, तो पूरी की पूरी मेरी हो गई।
ତ ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଏବେ ମୁଁ ଭାତ ବସେଇଛି। ଦେଖନ୍ତୁ, ଅରୁଆ ଭାତ ମୋର ଅଲରେଡ଼ି ହେଇଗଲାଣି। ଏବେ ଡାଲି ବସେଇବା। ଚାଲନ୍ତୁ, ରୋଷେଇ ଆରମ୍ଭ କରେ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଏବେ ଟିକେ ଜିରା ପକାଇଦେବା। ମୁଁ ଏକାଥରେ ଫୁଟେଇକି ଡାଲି ବସାଏ ଜଲ୍ଦି ହେବା ପାଇଁ। ଶୁଖିଲା ଲଙ୍କା ଦୁଇଟା, ଟିକେ ହଳଦୀ। ଏବେ ଡାଲି ପକାଇ ଦେଇଛି। ଏବେ ଲୁଣ। ଏବେ ଡାଲି ଭାତ ହେଇଗଲାଣି, ଗାଳିଦେବା। ଡାଲି ମୁଁ ବସେଇ ଦେଇଛି। ତାପରେ ପରିବା କାଟିବା। ଆଜି ବନେଇବି ଫୁଲକୋବି, ପନିର ଆଉ ଆଳୁ ମିଶେଇକି ଗୋଟେ ତରକାରୀ। ଆପଣମାନେ ଖାଇଛନ୍ତି, କରିଛନ୍ତି କି ନାହିଁ ଜଣେଇବେ। ଯଦି ନ ଖାଇଛନ୍ତି, ରେସିପି ଦେଖିକି କରନ୍ତୁ। ଯଦି ଚାହିଁବେ ତ ମୁଁ ଫୁଲ୍ ରେସିପି ନେକ୍ସଟ ବ୍ଲଗ୍ରେ ଦେବି, ଯଦି ଆପଣମାନେ କମେଣ୍ଟ କରନ୍ତି ତ। ଆଉ ବ୍ଲଗ୍କୁ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଥିବା ବଟନ୍କୁ ଦବାଇ ଦିଅନ୍ତୁ। ବଟନ୍ ନୁହେଁ, ଘଣ୍ଟିକୁ ଦବାଇ ଦେବେ। ଦବାଇ ଦେଲା ପରେ ଅଲ୍ ନୋଟିଫିକେସନ୍, ମାନେ ମୋର ଯେତେ ସବୁ ବ୍ଲଗ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭାତ କାଢ଼ିଦେବା, ତାପରେ ପରିବା କାଟିକି ତରକାରୀ ବସେଇବା। ଆଜି ସୋମବାର, ବେଶୀ କିଛି ହେବନି, ଭାତ, ଡାଲି, ତରକାରୀ ବାସ୍, ଦହି ଅଛି। କୋବି ବନେଇବା, ବିନ୍ସ ଆଉ ବାଇଗଣ ଭଜା କରିବା। କୋବି ଆଉ ପନିର, ପନିର ଆଉ କୋବି ମିଶେଇକି ଗୋଟେ ତରକାରୀ ବନେଇବା। ନହେଲେ ତ କୋବି ବିନ୍ସକୁ ଆଉ ବାଇଗଣକୁ ଭାଜିଦେବା ଆଉ ପନିରଟା ଖାଲି ବନେଇବା। ମୋର କୋବି କଷା ସରିଗଲା, ଏବେ ଆଳୁ ଟିକେ କାଟିବା। ଲାଇନ୍ ପଳେଇଲା। ଏବେ ମୁଁ ଆଳୁକୁ କାଟି ଦେଇଛି, ଆଳୁକୁ ଆଗରେ ଭାଜିଦେବା, ତାପରେ କୋବି ଭାଜିବା, ତାପରେ ପନିରକୁ ଭାଜିବା। ଦେଖନ୍ତୁ ମୁଁ ତରକାରୀ କେମିତି ବନଉଛି। ଏବେ ମୁଁ ତେଲ ପକାଇ ଦେଇଛି। ଏବେ ଆମେ ଆଳୁକୁ ପକାଇବା। ଟିକେ ହଳଦୀ ପକାଇବା। କୋବିକୁ ଧୋଇଦେବା ହଳଦୀ ପାଣିରେ ଦେଇକି। ଆଳୁ ଭାଜି ସାରିଲା ପରେ କୋବିକୁ ଭାଜିବା। ଏବେ ଆମର କୋବି ଭାଜିଦେବା।
ଏଇଟା ଟିକେ ଗୋଳେଇଦେବା। ପନିରଟାକୁ ଆମେ ଡାଇରେକ୍ଟ ଭାଜିକି ଦେବା। ଭାଜିବାନି। ଜିରା ଟିକେ ପକେଇଦେବି। ଜିରା ଆମର ଫୁଟି ଆସିଲା ପରେ ଆମେ ଲଙ୍କାଗୁଣ୍ଡ ପକେଇଦେବା, ବିନା ପିଆଜ ରସୁଣ ତରକାରୀ। ଆଗରେ ଏଇଟାକୁ ଭାଜିଦେବା ଆମେ, ଯେଉଁ ବିନ୍ସ ଆଳୁ ସେଇ କଢ଼େଇରେ ତାକୁ ଭାଜିଦେବା। ଆମର ବିନ୍ସ ଆଳୁ ଭାଜି ସାରିଲା ପରେ ଆମେ ତରକାରୀ ବସେଇବା, ଫୁଲକୋବି ଆଳୁ ପନିର। ଆମର ବିନ୍ସ ଭଜା ହେଇଗଲା। ଏବେ ମୁଁ ସେଇ କଡ଼େଇରେ ଅଳ୍ପ ତେଲ ଦେଇକିନା ତରକାରୀ ବନେଇବି। ଜିରା ପକାଇ ଦେଇଛି, ଜିରା ଲଙ୍କାଗୁଣ୍ଡ ପଡ଼ିଯାଇଛି। ଏବେ ମୁଁ ଡାଲିରେ ସିଝେଇ ଦେଇଥିଲି ଟମାଟର। ସିଝେଇକି ଟମାଟର ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଗ୍ରେଭି ବି ଭଲ ହୁଏ। ଦେଖନ୍ତୁ, ଆମର ଗ୍ରେଭି ରେଡ଼ି ହେଇଗଲାଣି। ଏବେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଆମର କରି ପାଉଡ଼ର, ରୁଚି କରି ପାଉଡ଼ର, ବିନା ପିଆଜ ରସୁଣ, ଟିକେ ଚିଲି ସସ୍, ଟମାଟୋ ସସ୍, ଏସବୁ ବିନା ପିଆଜ ରସୁଣ ସସ୍, ଚିଲି ଟମାଟୋ ବିନା ପିଆଜ ରସୁଣ ସସ୍। ଏବେ ଆମର ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଟିକେ ପାଣି ଦେଇଦେବା। ଏବେ ଆମେ ଲୁଣ ପକାଇଦେବା। ମୁଁ ତ ପରିବାରେ ଲୁଣ ଜମା ପକେଇନି ଭାଜିଲା ବେଳକୁ, ଏବେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି, ତରକାରୀର ଗ୍ରେଭି କେତେ ସୁନ୍ଦର ଗ୍ରେଭି ରେଡ଼ି। ଏବେ ଆମେ ପନିରଟାକୁ ପକାଇଦେବା। ଯେଉଁଟା ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସେ ପନିରକୁ ପକାଇଦେବି। ତା ସାଙ୍ଗରେ ଆଳୁଟା ଆଗରେ ପକାଇଦେବା, କାରଣ ସିଝିବନି ନହେଲେ। ଅଧା ଧର ସିଝା ହେଇଛି, ସେ ଆଉ ଟିକେ ସିଝିବ। ଦେଇକି ଆମେ ତାକୁ ଟିକେ କଷିଦେବା। କଷେଇବା ପାଇଁ ଛାଡ଼ିଦେବା। ଆଳୁ ସିଝିଯିବ, ମସଲା ବି ହେଇଯିବ, ତାପରେ ଆମେ କୋବି ପକାଇବା। ଢାଙ୍କିକି ତାକୁ 10 ମିନିଟ୍ ଛାଡ଼ିଦେବା। ସେ।
10 ମିନିଟ୍ ହେବା ଭିତରେ ମୁଁ ରୋଷେଇ ଘରଟା ଟିକେ କ୍ଲିନ୍ କରିଦିଏ। ପୁରା ସବୁ ଜିନିଷ ସବୁ ସେଇଠି ଥିଲା ନା, ମୁଁ ତାକୁ ଟିକେ କ୍ଲିନ୍ କରିଦିଏ। ତାପରେ ଆପଣମାନଙ୍କୁ ଦେଖାଉଛି କଷି ସାରିଲା ପରେ ସେ କେମିତି ଦେଖାହେଉଛି। ତାପରେ କୋବି ପକାଇବା ନା। ଦେଖନ୍ତୁ, ଆମର କୋବି ଟିକେ କଷି, ଗ୍ରେଭି କେତେ ସୁନ୍ଦର ହେଇ ଆସିଲାଣି। ଆଳୁ ବି ଟିକେ ସିଝିଯାଇଛି, ଆଉ ଟିକେ ସିଝିଯିବ। ପାଣି ଦେଇଦେଲେ ଆମର କଷିଗଲାଣି। ଏବେ ଆମେ କୋବି ପକାଇଦେବା ଭାଜିକି ରଖିଥିଲେ। ଟିକେ ଗୋଳେଇ ଦେବା, ମସଲା ଆଉ ଟିକେ କଷି ହେଇଯାଉ। ଏପଟରେ ମୁଁ ଟିକେ ଗରମ ପାଣି କରିବି ତା ଦେହରେ ଦେବା ପାଇଁ। ଯେଉଁ ତାୱାରେ ମୁଁ ଭାଜିକି ରଖିଥିଲି, ସେଥିରେ ତେଲ ଗୁଡ଼ା ସବୁ ଅଛି। ସେଇଥିରେ ମୁଁ ଗରମ କରିଦେବି ପାଣି ଟିକେ। ପାଣି ଗରମ ହେଇସାରିଲେ ଆମେ ତା ଦେହରେ ଦେଇଦେବା। ତାର ଆଳୁ ଆଉ କୋବି ଯେତିକି ସିଝିବା କଥା ସିଝିଛି, ଆଉ ଟିକେ ସିଝିବ, ସେଥିପାଇଁ ଆମେ ପାଣି ଟିକେ ଦେବା। ଆପଣ ଗ୍ରେଭି ଖାଇବେ ହେଲେ ଆଉ ଟିକେ ଆଳୁକୁ ସିଝେଇବେ, ତାପରେ କାଢ଼ିବେ। ଭଜାରେ ସିଝେଇଦେବେ ଭଲସେ। ଆଉ ଯଦି ଟିକେ ଝୋଳ ଖାଇବେ ମାଖା ମାଖା ହେବା ପାଇଁ, ତାହେଲେ ଆପଣଙ୍କୁ ଟିକେ ଦର ସିଝା କାଢ଼ିକି ତାକୁ କରିବାକୁ ପଡ଼ିବ। ସିଝା ଆଳୁ ବି ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ସିଝା ଆଳୁ ହେଲେ ଆହୁରି ଗ୍ରେଭିଟା ବଢ଼ିଆ ହେବ, କିନ୍ତୁ ଭଜା ଆଳୁରେ ତା'ର ଟେଷ୍ଟ ଅଲଗା। ଏ ଦେଖନ୍ତୁ, ଟିକେ କଷି ହେଇଯାଉ, ଏପଟରେ ପାଣି ଗରମ ହେଇଯାଉ। ପାଣି ଗରମ ହେଇସାରିଲା ପରେ ମୁଁ ଦେବି। ତାପରେ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖାଉଛି ତରକାରୀର। ଏବେ ଆମର କଷି କୋବି ପନିର ସବୁ ମିକ୍ସ ହେଇଗଲାଣି। ବଢ଼ିଆ ସେ ମିଶିକି ତେଲ ପୁରା ଲାଗିଯାଇଛି। ଆଳୁ ବି ସିଝିଗଲା। ଟିକେ ପାଣି ଦେଇଦେବା, ପାଣି ଦେଇକି ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ତାକୁ ସିମ୍ରେ 10 ମିନିଟ୍ ଫୁଟେଇଦେବା। ଆଉ ଧଣିଆ ପତ୍ର ଦେଇକି ତାକୁ ଘୋଡ଼େଇଦେବା। ତାର ବଢ଼ିଆ ସ୍ମେଲ୍ ଆସିବ, ଟେଷ୍ଟ ବି ବଢ଼ିଆ। ଆପଣ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏଇ ତରକାରୀ କେମିତି ଲାଗୁଛି। ଫୁଲକୋବି ଆଉ ଫୁଲ, ପ୍ରାୟତଃ ମିକ୍ସ ଭେଜ୍ରେ ସମସ୍ତେ ଏଇଟା ମୁଁ ପକାନ୍ତି, କିନ୍ତୁ ମୁଁ ଖାଲି ଫୁଲକୋବି, ପନିର, ଆଳୁ ପକେଇକି କରିଛି। ଆପଣମାନେ ବି ସେମିତି କରିକି ଦେଖନ୍ତୁ। କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଥିବା ବଟନ୍କୁ ଦବାଇ ଦିଅନ୍ତୁ। ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ମଣ୍ଡେ।